ଆଜି ମୋର ବ୍ଲଗ୍ରେ ଦେଖନ୍ତୁ ଗୋଟେ ନୂଆ କଥା, ମହାତ୍ମାଗାନ୍ଧୀଙ୍କୁ ପୂଜା କରାହେଉଛି, ହେଲା କି? ଆକ୍ଚୁଆଲି ସବୁ ଜିଲ୍ଲାରେ ଯେଉଁଠି ଯେଉଁଠି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି, ସେଇଠି ଏମିତି ପୂଜା ହେଉଛି ନା କେବଳ ଆମ ଯାଜପୁର ଜିଲ୍ଲାରେ ଏଇ ମଉସା ପୂଜା କରୁଛନ୍ତି? ତ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଆଜି ବି ତାଙ୍କ ପାଖରେ କେତେ ଭକ୍ତି ଅଛି ମହାତ୍ମା ଗାନ୍ଧୀଙ୍କ ପ୍ରତି। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ଚଣ୍ଡିଖୋଲରେ ଅଛି, ବୁଝିପାରିଲେ? ମାନେ ପୁରା ଦେଖନ୍ତୁ, ମାର୍କେଟ ପୁରା ଫାଙ୍କା, 5ଟା 10 ହେଇଛି। ଏଇ ମଉସାଙ୍କୁ ଦେଖନ୍ତୁ, ମୁଁ 5 ବର୍ଷ ହେଲାଣି ଗଲିଣି, ଖରାଦିନିଆ ସକାଳୁଆ ଡ୍ୟୁଟି ହେଲେ ଏଇ ମଉସାଙ୍କୁ ମୁଁ ସବୁବେଳେ ଦେଖେ।
ଫଟୋ ଉଠେଇଲା କି?
ହଁ, ଏଇ ବା, ଏଇ ଦେଖନ୍ତୁ, ସବୁବେଳେ ସିଏ ବି ଯାଉଥାନ୍ତି ବସ୍ରେ। ପ୍ରାୟ ଟାଇମ୍ ଏଇ ଖରାଦିନ ଟାଇମ୍ରେ ମଉସାଙ୍କ ସହିତ ମୋର ଦେଖା ହୁଏ। ଆଜି ଟିକେ ଲେଟ୍ ହେଇଯିବ ବୋଧେ ବସ୍, କାହିଁ ଏତେବେଳେ ହେଲାଣି ଆସିନି। କାର ମିନୁର ରଖିବା ଆଉ ରଖିଦେବା ଏଥର, ତାଙ୍କ ଫୋନ୍ ନମ୍ବର ରଖିଲେ ସୁବିଧା ହେବ ଟିକେ। ସେଇ ହିସାବରେ ଆସିବୁ। ଶୀଘ୍ର ଆସିଲା ବେଳକୁ କେତେ ସମୟ ୱେଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ସବୁ ଦୋକାନ ଗୁଡ଼ା ଏବେ ବନ୍ଦ ଅଛି। ମୁଁ ଏବେ କୁଆଖିଆରେ ଅଛି। ତ ବସ୍ ଟିକେ ସମୟ ପାଇଁ ରହିଛି। ଦେଖନ୍ତୁ, ବସ୍ରୁ ମାଲ ଫାଲ ଅନଲୋଡ଼ କରୁଛନ୍ତି। ଆଜି ବି ଦେଖନ୍ତୁ, ସେ ମଉସା କେମିତି ପୂଜା କରୁଛନ୍ତି ମହାତ୍ମା ଗାନ୍ଧୀକି ଭକ୍ତିର ସହିତ, ଦେଖୁଛନ୍ତି ତ? ଏବେ ମୁଁ ଗାନ୍ଧୀ ଛକରେ ଅଛି, ହେଲା କି? ଦେଖନ୍ତୁ ସେ ମଉସା କେମିତି ପୂଜା କରୁଛନ୍ତି। ଦେଖନ୍ତୁ ସେ ମଉସା କେମିତି ପୂଜା କରୁଛନ୍ତି।